ମୁଁ ଅରବିନ୍ଦ ମହାନ୍ତି, ପୂର୍ବତନ ସଭାପତି ବିଜେବି କଲେଜର। ବର୍ତ୍ତମାନ ଆସନ୍ତା 17 ତାରିଖ, ଏପ୍ରିଲ 17 ତାରିଖ ଦିନ ଓଇଟି କନଭେନସନ୍ ହଲ୍ରେ ବିଜୁବାବୁଙ୍କର ଶ୍ରାଦ୍ଧ ସଭା ହେବାକୁ ଯାଉଛି। ବିଜୁବାବୁ ଜଣେ ଲିଡର, କେବଳ ଓଡ଼ିଶାର ନଥିଲେ, ଭାରତ ନଥିଲେ, ଜଣେ ଇଣ୍ଟରନ୍ୟାସନାଲ୍ ଲିଡର ଥିଲେ, ଯାହାକି ଓଡ଼ିଆମାନଙ୍କ ପାଇଁ ଜଣେ ସେ ଗର୍ବ। ତାଙ୍କ ପାଇଁ ଏ ପ୍ରତ୍ୟେକ ଓଡ଼ିଆ ଗର୍ବ କରିବା ଦରକାର, କାରଣ ସେ ଭାରତବର୍ଷରେ ଏମିତି କେହି ନେତା ନାହିଁ ଯାହାର ଶବ ଉପରେ ତିନି ତିନିଟା ଦେଶର ପତାକା ପଡ଼ିଥିଲା। ସେ ହେଲେ ବିଜୁ ପଟ୍ଟନାୟକ, ଯାହାକୁ ଜାନକୀ ବାବୁ ମଧ୍ୟ କହିଛନ୍ତି ଯିଏ ଜଣେ ମୁକୁଟବିହୀନ ସମ୍ରାଟ ଆଉ ଝଡ଼ର ଇଗଲ ବୋଲିକରି। ସେଇଭଳି ଦୁର୍ଦ୍ଧର୍ଷ ନେତାର ଶ୍ରାଦ୍ଧ ଆମେ ପାଳନ କରିବାକୁ ଯାଉଛୁ। ବିଜୁ ଲିଗାସି ମାନେ ଆଜି ଏକତ୍ରିତ ହୋଇଛନ୍ତି, ଯେଉଁ ଦିଲ୍ଲୀପ ରାୟ, ପ୍ରଭାତ ତ୍ରିପାଠୀ, ବିଜୟ ମହାପାତ୍ର, ସୌମ୍ୟବାବୁ ଆଜି କରିବାକୁ ଯାଉଛନ୍ତି। ସେ ଆପଣ ଦେଖନ୍ତୁ, ଧୀରେ ଧୀରେ ବିଜୁ ଜନତା ଦଳଟା ଯେଉଁ ତିଆରି ହେଇଥିଲା, ବିଜୁବାବୁଙ୍କ ଆଦର୍ଶରେ ତିଆରି ହେଇଥିଲା, କଂଗ୍ରେସ ବିରୁଦ୍ଧରେ ତିଆରି ହେଇଥିଲା। ଆଜି କଂଗ୍ରେସ ସାଙ୍ଗରେ ମେଣ୍ଟ, କଂଗ୍ରେସ ସାଙ୍ଗରେ ହାତ ମିଳେଇଛି ବିଜେଡ଼ି ଏବଂ ବିଜୁ ଜନତା ଦଳ ସବୁ କଂଗ୍ରେସ ଆସି ଭର୍ତ୍ତି ହେଇଛନ୍ତି। ଏବଂ ବିଜୁ ଜନତା ଦଳ ବର୍ତ୍ତମାନ ବିଜୁ ଜନତା ଦଳ ନ ହେଇ ବର୍ତ୍ତମାନ ପିଜେଡ଼ି ହେଇଛି, ପାଣ୍ଡିଆନ ଜନତା ଦଳ। ଆଉ ବିଜୁ ପଟ୍ଟନାୟକ ଟ୍ରଷ୍ଟ ବୋର୍ଡ଼ ବି ତିଆରି ହେଲା, ସେଥିରେ ଯେଉଁମାନେ ବିଜୁବାବୁ ଜାଣିନାହାନ୍ତି, ସମ୍ପୃକ୍ତ ମିଶ୍ର ଆଉ ପାଣ୍ଡିଆନ ସେ ବୋର୍ଡ଼ରେ ଚେୟାରମ୍ୟାନ୍ ମେମ୍ବର ରହିଛନ୍ତି। ତେଣୁ ସେଇମାନେ ଯେଉଁମାନେ ଆଜି ପିଜେଡ଼ି ହେଇକି ବିଜୁ ଲିଗାସି ବୋଲି କହୁଛନ୍ତି, ସେମାନେ କୌଣସି ପ୍ରକାର ବିଜୁବାବୁଙ୍କୁ, ଅବଶ୍ୟ ବିଜୁବାବୁ ସମସ୍ତଙ୍କର, ସମସ୍ତେ କହିପାରିବେ, କିନ୍ତୁ ଯେଉଁମାନେ ଆମେମାନେ ଆଜି ଚିନ୍ତା କରିଛୁ, ଆମ ଯେଉଁ ବଡ଼ ବଡ଼ ନେତା ଚିନ୍ତା କରିଛନ୍ତି, ବିଜୁବାବୁଙ୍କ ଶ୍ରାଦ୍ଧବାର୍ଷିକୀରେ ଓଡ଼ିଶା ଜାଗରଣ ମଞ୍ଚ, ଓଡ଼ିଶା ନାଗରିକ ମଞ୍ଚ ମାଧ୍ୟମରେ ବିଜୁବାବୁଙ୍କୁ ଶ୍ରାଦ୍ଧ ସଭା କରାଯିବ। ଏହା ହିଁ ପ୍ରକୃତରେ ବିଜୁବାବୁଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ। ନାଇଁ, ଶୁଣନ୍ତୁ, ଏଇଟା ବିଜୁବାବୁ ହେଉଛନ୍ତି ସମସ୍ତଙ୍କର। ଯେଉଁମାନେ ବିଜୁବାବୁଙ୍କ ସାଙ୍ଗରେ ସଂସ୍ପର୍ଶରେ ଆସିଥିଲେ, ମୁଁ ମଧ୍ୟ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଥିଲି, ଯେଉଁମାନେ ସବୁ ବିଜୁବାବୁଙ୍କ ସଂସ୍ପର୍ଶରେ ଆସିଥିଲେ, ବିଜୁବାବୁଙ୍କ ପ୍ରତି ଯାହାର ଶ୍ରଦ୍ଧା, ଆତ୍ମୀୟତା, ପ୍ରେମ ରହିଛି, ସେମାନେ ଆଜି କରିବାକୁ ଯାଉଛନ୍ତି। ଏ ଚ୍ୟାଲେଞ୍ଜର କିଛି କଥା ନାହିଁ। ସାରା ଓଡ଼ିଶାବାସୀ ଆଜି ଦେଖୁଛନ୍ତି, ଆକୁ ନଜର ବି ରଖିଛନ୍ତି। ତେଣୁ ସମସ୍ତେ ବିଜୁ ଲିଗାସି ବର୍ତ୍ତମାନ ବିଜୁବାବୁଙ୍କର ଶ୍ରାଦ୍ଧବାର୍ଷିକୀ କରିବାକୁ ଯାଉଛନ୍ତି।